ଜନୈକ ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ। ଏଭଳି ଅମାନବିକ ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଥାନା ଅନ୍ତର୍ଗତ ଗୋପାଳପୁର ଗାଁରେ। ଗତ ୩ ତାରିଖରେ ରଘୁପତି ନାୟକଙ୍କ ୧୮ ବର୍ଷିୟା ଝିଅ ଘରପାଖ ନଳକୂପକୁ ପାଣି ଆଣିବାକୁ ଯାଇଥିଲା ବେଳେ ୫ ଜଣ ଯୁବକ ଏକ ଅଟୋ ଯୋଗେ ଅପହରଣ କରିନେଇଥିଲେ।
ମୋ ଝିଅର ଯେଉଁ ଗଣଧର୍ଷଣ ହେଇଛି, ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି। ମୋ ପିଲାକୁ ବହୁତ ଟର୍ଚର କରାଯାଇଛି ବି। ଯେଉଁମାନେ ଏଠି ଲେଡ଼ିଜ୍ ପୋଲିସ ଅଛନ୍ତି, ମାନେ ଏଇଟା ହେଇନି, ଏଇଟା ତୁ ଆମେ ଯାହା କହୁଛୁ ସେଇଟା କହ ତୁ। ସେଇଥିପାଇଁକା ମୁଁ ଟିକେ ମୋ ଝିଅର ନ୍ୟାୟ ଚାହେଁ। ମୋତେ କହିବାକୁ ମୋ ମୁଣ୍ଡ କାମ କରୁନା।
ଦୁର୍ବୃତ୍ତମାନେ ଯୁବତୀଙ୍କୁ ଅପହରଣ କରି ପ୍ରଥମେ ଦୁଷ୍କର୍ମ ଏବଂ ପରେ ସୁରଟ ନେଇଯାଉଥିଲେ। ପୀଡ଼ିତା ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ତାଙ୍କ କବଳରୁ ଖସି ଆସିଥିବା ବେଳେ ଖୋର୍ଦ୍ଧା କାଇପଦରର ନିଜ ମାମୁଁ ଘରକୁ ଚାଲି ଆସିଥିଲେ। ପରେ ଖବର ପାଇ ବାଙ୍କୀ ପୋଲିସ ଏବଂ ପୀଡ଼ିତାଙ୍କ ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ।
ତାପରେ ମୋତେ ଘୋଷାଡ଼ି ଘୋଷାଡ଼ି ସବୁଆଡ଼େ ନେଇକି ଗଲେ, ବିଲ ଭିତରକୁ ନେଇକି ପଳେଇଲେ, ଜବରଦସ୍ତି ମୋ ସାଙ୍ଗେ ରେପ୍ କଲେ। ଜଣେ। ଆଉ ସାଙ୍ଗରେ ଆଉ ୪ ଜଣ ଥିଲେ। ସେ ନେଇକି ଯାଇଥିଲେ, ବିଲରେ ବାନ୍ଧିକି ପକେଇଥିଲେ। ବିଲ ନେଇକି ଭୁବନେଶ୍ୱର ଗଲେ ଅଟୋରେ। ତାଙ୍କର ସେ ସୁରାଟ ନେଇକି ଯିବାର ଥିଲା, ମୋତେ ନେଇକି ସୁରାଟ ନେଇକି ଯାଇଥାନ୍ତେ ହାରି। ତାପରେ ସୁରାଟରୁ ମୁଁ ସେଠୁ ଟ୍ରେନ୍ ପଳେଇଲା, ଭୁବନେଶ୍ୱର ଟ୍ରେନ୍। ଆସିଥିଲୁ ଜଟଣୀ ଠିକି। ଜଟଣୀରୁ ମୁଁ ଖୋର୍ଦ୍ଧା ବ୍ରିଜ୍ ତଳୁ ମୁଁ ଅଟୋ ଧରିକି ଅଲଗା ଅଟୋରେ ପଳେଇ ଆସିଲି ଘରକୁ, ମାମୁଁ ଘରଠିକି।
ସଂପୃକ୍ତ ଘଟଣାରେ ପୋଲିସ ୨ ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାଟି ଭିନ୍ନ ମୋଡ଼ ନେଇଥିବା ଜଣାପଡ଼ିଛି। ବାଙ୍କୀ ପୋଲିସ ପୀଡ଼ିତାଙ୍କୁ ମାଡ଼ ମାରି ଭୁଲ ବୟାନ ଦେବାକୁ ବାଧ୍ୟ କରି ପୋଲିସ ତାଙ୍କୁ ନିର୍ଯାତନା ଦେଇଥିବାର ପୀଡ଼ିତା କହିଛନ୍ତି।
ପୋଲିସ ମାନେ ସମସ୍ତେ ମୋତେ ଟର୍ଚର କରିଛନ୍ତି, ଜବରଦସ୍ତି କରିଛନ୍ତି, ତମେ ଏଇ କଥା ହିଁ କହିବ, କିଛି ହେଇନାହିଁ ବୋଲି କହୁଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ତଦନ୍ତରେ ବିଳମ୍ବ ହେତୁ ଯୁବତୀଙ୍କ ପରିବାର ସହ ଆଦିବାସୀ ସଂଘ ତରଫରୁ ଥାନା ଘେରାଉ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି।
ଦଳିତ ନିଷ୍ପେଷିତ ଯୁବତୀ ପ୍ରତି ଏକ ଗଣବଳାତ୍କାର କିମ୍ବା ଚାଲାଣ କରିବା ଉଦ୍ଦେଶ୍ୟରେ ଯେଉଁ ବ୍ୟବସ୍ଥାଟି ଘଟିଛି ଆଜି ବାଙ୍କୀ ଥାନାରେ, ତାକୁ ଆମେ ଆସି ଅନୁଧ୍ୟାନ କଲୁ। ବାଙ୍କୀ ଟାଉନ ଥାନା ପୋଲିସ ସହାୟତାରେ ସେ ଘଟଣାଟିକୁ ଚପେଇ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଚାଲିଛି।
ଅନ୍ୟପଟେ ୨୪ ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରାଯାଇ ନଥିବାରୁ ଦଳିତ ମହାସଂଘ ତରଫରୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ଏ ଘଟଣା ବାବଦରେ ବାଙ୍କୀ ପୋଲିସ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିବା ବେଳେ ୩୦୫ ଧାରାରେ ମାମଲା ରୁଜୁ କରି ପୋଲିସ ତାର ତଦନ୍ତ ଜାରି ରଖିଛି।